କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବାକୁ ଆଜି ହେଉଛି ପୂର୍ଣ୍ଣିମା ସକାଳୁ ଭଦ୍ରେଶ୍ୱର ବିମାନରେ ଆସୁଛନ୍ତି ରାଧାକୃଷ୍ଣ ଏବଂ ତାଙ୍କ ସହିତ ଶିବଶକ୍ତି। ଭଗବାନ ନିଜେ କୁହନ୍ତି, ମୁଁ ଏ ମେଲଣ ହେଉଛି ବିଦୁରଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ଏ ମେଲଣ ଅନୁଷ୍ଠିତ ହେଉଛି।
ବିଦୁର ତାଙ୍କୁ ଶାଗ ଭାତ ଦେଇଥିଲେ, ସେଇଥିରେ ତାଙ୍କ ଭୋକ ମେଣ୍ଟିଲା। ଖୁସି ହେଇକରି କହିଲେ, କ'ଣ ମାଗୁଛୁ ମାଗ। ଭଗବାନ ବର ଦେବା ପାଇଁ ତାଙ୍କର ଇଚ୍ଛା। ବିଦୁର କହିଲେ, ମୁଁ ଆପଣଙ୍କୁ ହରହରି ବେଶରେ ଦର୍ଶନ କରିବି। କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଦୋଳ ପୂର୍ଣ୍ଣିମା ଆଉ ତା ପୂର୍ବ ଦିନ ଫଗୁ ଚତୁର୍ଦ୍ଦଶୀ ରାତିରେ ମୁଁ ତୋତେ ଦର୍ଶନ ଦେବି।
ଜମୁଛି ଓଳକଣା ମେଳଣ, ଭିଡ଼ି ଆସୁଛନ୍ତି ଭକ୍ତ, ସମାଗମ ହୋଇଛନ୍ତି ଅନେକ ସାରା ଭକ୍ତ, ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି। ଓଳକଣା ମେଳଣ ଶାସ୍ତ୍ର ବର୍ଣ୍ଣିତ କିମ୍ବଦନ୍ତୀ ବର୍ଣ୍ଣିତ ଯେଉଁ କଥା ରହିଛି ତାକୁ ନେଇକି ଭକ୍ତ ଆଉ ଭଗବାନଙ୍କ ଭିତରେ ଏଠି ସମାଗମ ହୁଏ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଧାଇଁ ଆସନ୍ତି ଏବଂ ଲୋକମାନଙ୍କ ପାଖକୁ। ତେବେ ଆଜି ଦେଖୁଥିବେ କେଉଁଭଳି ଭାବରେ ଭକ୍ତିମୟ ପରିବେଶ ରହିଛି ଏବଂ ଲୋକଙ୍କ ଭିଡ଼ କେମିତି ଗହଳି ରହିଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଟିକେ ଦୃଶ୍ୟ ଦେଖାଇବେ କିଭଳି ଭାବରେ ଓଳକଣା ପଡ଼ିଆର ଦୃଶ୍ୟ, ହଜାର ହଜାର ଭକ୍ତ କିଭଳି ଭାବରେ ଆସି ପହଞ୍ଚିଛନ୍ତି ଏବଂ ଈଶ୍ୱରଙ୍କ ଆଉ ଭଗବାନ ଭକ୍ତଙ୍କ ଭିତରେ ଏକ ସମାଗମ ହୋଇଛି। ଏବଂ ଦେଖିପାରୁଥିବେ ଅନ୍ୟପଟେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଓଳକଣା ମେଳନ ପ୍ରଚାର କମିଟିର ସଭାପତି ଦେବେନ୍ଦ୍ର କୁମାର ସାହୁ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରତିବର୍ଷ ଓଳକଣା ମେଳଣ ଆସେ, ଶାସ୍ତ୍ର ବର୍ଣ୍ଣିତ କିମ୍ବଦନ୍ତୀ ବର୍ଣ୍ଣିତ ଓଳକଣା ମେଳଣକୁ ହଜାର ହଜାର ଲୋକ ଧାଇଁ ଆସନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ଏ ଓଳକଣା ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇ ଆସୁଛି। ଆକୁ କେହି କରନ୍ତିନି। ଏଠି ବିଦାକି ନାହିଁ କି ଆସନ ନାହିଁ, ସ୍ୱୟଂ ଭଗବାନ ଏଠିକି ଆସନ୍ତି। ପୁରାଣ ଯୁଗର କଥା ଏବଂ ଯେଉଁ କଥା ଉପରେ ପାଞ୍ଚ ଭାଇ ହାରି ଯାଇଛନ୍ତି ପଶା ଖେଳରେ, ଜଙ୍ଗଲ ଚାଲି ଯାଇଛନ୍ତି। ଜଙ୍ଗଲରୁ ଫେରିଲା ପରେ ତାଙ୍କୁ ପ୍ରଭୁ ଯାଇଛନ୍ତି ମାଗିବାକୁ ପାଞ୍ଚଟି ପଡ଼ା। ଦୁର୍ଯ୍ୟୋଧନ ଅହଙ୍କାରୀ, ସେ କହିଛି ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଫେରି ଆସିଛନ୍ତି ପ୍ରଭୁ, ଆସିକି ଏଠି ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ପହଞ୍ଚନ୍ତି ଏବଂ ବିଦୁରଙ୍କୁ କହିଛନ୍ତି, ମୋତେ ଅତ୍ୟନ୍ତ ଭୋକିଲା ଅଛି, ମୋତେ କ'ଣ ଦଉଛୁ ଖାଇବାକୁ ଦେ। ବିଦୁର ତାଙ୍କୁ ଦେଇଛନ୍ତି ଶାଗ ଭାତ।
ଏଇ ପଡ଼ିଆରେ ଏଇଠି ଠାକୁର ଆସିକି ପହଞ୍ଚିଥିଲେ
ଏବଂ ଏଇଠି ଆସିକି ବିଦୁରଙ୍କ ମନ୍ଦିର ପାଖରେ ଶ୍ରୀକୃଷ୍ଣ ଆସି ପହଞ୍ଚିଥିଲେ ଏବଂ ସେତେବେଳେ ପ୍ରଭୁ କହିଲେ, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବାକୁ ଆଜି ହେଉଛି ପୂର୍ଣ୍ଣିମା ସକାଳୁ ଭଦ୍ରେଶ୍ୱର ବିମାନରେ ଆସୁଛନ୍ତି ରାଧାକୃଷ୍ଣ ଏବଂ ତାଙ୍କ ସହିତ ଶିବଶକ୍ତି।
ଆଉ ଗୋଟେ କଥା ଅଛି, ହରିହରଙ୍କ ଏଠି ମିଳନ ହୁଏ।
ସେଇ ମେଲଣ, ସେଇ ଯୋଉ ହରିହରଙ୍କ ମେଲଣ ସେଇଥିରେ ଆସନ୍ତି। ସେ ଯେତେବେଳେ ଆସି ଏଠି ପହଞ୍ଚନ୍ତି, ବିଦୁରଙ୍କ ପାଖରେ ଆଳତି ଉଠେ। ଏଠୁ ଯାଏ ଘଣ୍ଟ, 108 ଘଣ୍ଟ, ସେ ଆଳତି ହୁଏ, ଇଏ ଆଳତି ହୁଏ, ଉଭୟ ଉଭୟକୁ ଦର୍ଶନ କରନ୍ତି। ପଡ଼ିଆରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ। ନିଜେ ଭଗବାନ ଆକୁ ଦର୍ଶନ ଦିଅନ୍ତି ବିଦୁରଙ୍କୁ। ସେଇଥିପାଇଁ ଭଗବାନ ନିଜେ କୁହନ୍ତି, ମୁଁ ଏ ମେଲଣ ହେଉଛି ବିଦୁରଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ଏ ମେଲଣ ଅନୁଷ୍ଠିତ ହେଉଛି। ଏଠି ମୁଁ କ'ଣ ବିଦାକି ନେବି, ଏଠି ମୁଁ କ'ଣ ଆସନ ନେବି, ମୁଁ ଶୋଇଛା।
କେଉଁ ଯୁଗରୁ ଏ ପରମ୍ପରା ଚାଲି ଆସିଛି?
ଇଏ ବହୁତ ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି। କାଳକ୍ରମେ ଯେତେବେଳେ ଆକୁ ପରିଚାଳନା କରିବାକୁ ଆଳି ରଜାଙ୍କ ବିମାନ, ଯେତେବେଳେ ଆଳି ରଜା ଆସୁଥିଲେ, ସେ ସେପଟ ସାଇଡ୍, ଏପଟ ସାଇଡ୍ ରଜା ଜମିଦାର ମାନଙ୍କ ଦ୍ୱାରା ଥିଲା। ତ ଜମିଦାର ଏବଂ ଆଳି ରଜା ଉଭୟ ମିଳିତ ଭାବରେ ଏ ମେଲଣ ଅନୁଷ୍ଠିତ କରୁଥିଲେ। ଏବେ ପରମ୍ପରା ଅନୁସାରେ ଏବଂ ମଠ ବାଡ଼ିଆ ଠାକୁର ବାଡ଼ିଆ ଆଙ୍କ ପାଖକୁ ଚାଲିଯାଇଛି।
ପ୍ରତିବର୍ଷ ଓଳକଣା ମେଳଣରେ ଆପଣ ସଭାପତି ହିସାବରେ ନିୟନ୍ତ୍ରଣ କରନ୍ତି, କେମିତି କଣ ନିୟନ୍ତ୍ରଣ କରନ୍ତି? ଏତେ ହଜାର ହଜାର ଲୋକ ଆସୁଛନ୍ତି।
ନାଇଁ, ଇଏ ଠାକୁରଙ୍କ ଉପରେ ନିର୍ଭର କରେ। ଆକ୍ଚୁଆଲି ଆମେ କିଛି କରୁନୁ, ଭଗବାନ ନିଜେ ଆକୁ ଦୟା କରନ୍ତି। ସେ ଦୟାରେ ମୁଁ ଆଜି 40 ବର୍ଷ ହେଲା ଏଠି ବସୁଛି। ଭଗବାନଙ୍କ ଦୟାରେ ଏ ମେଲଣ ସୁରୁଖୁରୁରେ ହେଉଛି। ଅନ୍ୟ ଜାଗାରେ କୋଉଠି ବାଡ଼ାବାଡ଼ି ଅଛି, ମରାମରି ଅଛି, ଏଠି କିଛି ନାହିଁ। ସମସ୍ତେ ଭକ୍ତିରେ ଆସନ୍ତି। ଏଠି ଭକ୍ତିରେ ଭକ୍ତିରେ ଠାକୁରଙ୍କୁ ଦର୍ଶନ କରନ୍ତି, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ଆପଣ ଦେଖିବେ ସବୁ ଯାକ ବିମାନ ଆସିଲା ପରେ ଲୋକ ଦେଖିବେ ପଡ଼ିଆରେ କେମିତି ହେଇଯାଏ ଏବଂ ଉପରେ ଦେବଦେବତା ମାନେ ଦେଖୁଥାନ୍ତି ହରହରି ଦର୍ଶନ। ଯେମିତି ଜଗନ୍ନାଥ ରଥ ଦାଣ୍ଡରେ ପହଞ୍ଚିଲେ ଲୋକ ସ୍ୱର୍ଗପ୍ରାପ୍ତ ହୁଏ, ଏଠି ମଧ୍ୟ ଯିଏ ଆସି ପହଞ୍ଚେ ଏ ମାଟି ଛୁଇଁଲେ ସ୍ୱର୍ଗପ୍ରାପ୍ତ ହୁଏ। ତ
ଯେହେତୁ ଓଡ଼ିଶା ପ୍ରସିଦ୍ଧ ଏ ମେଳଣ, ହଜାର ଲୋକ ଧାଇଁ ଆସନ୍ତି, କେତେ ଲୋକ ପାଖାପାଖି ଏଠି ରୁଣ୍ଡ ହୁଅନ୍ତି?
ଏଠି ଲକ୍ଷେ ଲୋକ ଉର୍ଦ୍ଧ୍ୱ ଆସନ୍ତି। ଆପଣ ଦେଖନ୍ତୁ, ସନ୍ଧ୍ୟାବେଳୁ ଏମିତି ଲୋକ ଆସୁଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ଏ ପଡ଼ିଆ ଭରପୁର ହେଇଯାଇଛି। ତ ଏଭଳି ମେଲଣ ମାନେ କୋଉଠି ଦେଖିନଥିବେ, ଯୋଉଠି ବିନା ଖର୍ଚ୍ଚ ବିନା ବିଦାକିରେ ଠାକୁର ଆସୁଛନ୍ତି, ଲୋକ ଦର୍ଶନ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ଓଲକଣା ମେଳଣ ପଡ଼ିଆରୁ ଆମର ଯିଏ ପ୍ରଚାର କମିଟିର ସଭାପତି ରହିଛନ୍ତି, ସେ ଯୋଡ଼ି ହୋଇଥିଲେ ଏବଂ କେଉଁଭଳି ଭାବରେ ଏଠି ଲୋକ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଅଧିକ ଲକ୍ଷାଧିକ ଭକ୍ତ ଆମେ ମାନେ ସମାଗମ ହୁଅନ୍ତି। ଆଉ ଥରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆଜି ପହଞ୍ଚିଛନ୍ତି ଓଲକଣା ପଡ଼ିଆରେ, ଦେଖୁଛନ୍ତି ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କ ସମାଗମ, କେମିତି ଦେଖୁଛନ୍ତି, ପରିବେଶ କେମିତି ରହିଛି?
ବହୁତ ସୁନ୍ଦର ପରିବେଶ। ମୁଁ 3 ବର୍ଷ ହେଲାଣି ଆସୁଛି। ଆପଣ ଜାଣିଛନ୍ତି ଏ ପୌରାଣିକ ସମୟର କଥା, ହଜାର ହଜାର ବର୍ଷ ପୁରୁଣା କଥା। ଯେତେବେଳେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ତରଫରୁ ଯାଇକରି ଦୁର୍ଯ୍ୟୋଧନକୁ କହିଥିଲେ ଯେ 5ଟି ପଡ଼ା ଆଟଲିଷ୍ଟ ଦିଅ, ଦୁର୍ଯ୍ୟୋଧନ ମନା କରିଦେଲେ ଯେ ଯୁଦ୍ଧ ନହେଲେ କିଛି ଦେବିନି। ମନ ଖରାପରେ ଆସିଲେ ଶ୍ରୀକୃଷ୍ଣ ଏଠି ବିଦୁରଙ୍କ ସାଙ୍ଗରେ ଭେଟ ହେଲା। କହିଲେ ମୋତେ ଭାରି ଭୋକ ଲାଗୁଛି। ବିଦୁର ତାଙ୍କୁ ଶାଗ ଭାତ ଦେଇଥିଲେ, ସେଇଥିରେ ତାଙ୍କ ଭୋକ ମେଣ୍ଟିଲା। ଖୁସି ହେଇକରି କହିଲେ କ'ଣ ମାଗୁଛୁ ମାଗ। ଭଗବାନ ବର ଦେବା ପାଇଁ ତାଙ୍କର ଇଚ୍ଛା। ବିଦୁର କହିଲେ ମୁଁ ଆପଣଙ୍କୁ ହରହରି ବେଶରେ ଦର୍ଶନ କରିବି। କହିଲେ ହଉ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଦୋଳ ପୂର୍ଣ୍ଣିମା ଆଉ ତା ପୂର୍ବ ଦିନ ଫଗୁ ଚତୁର୍ଦ୍ଦଶୀ ରାତିରେ ମୁଁ ତୋତେ ଦର୍ଶନ ଦେବି। ସେଇ ପରମ୍ପରା ଆଜି ଯାଏଁ ଚାଲିଛି। ଆମେ ଦେଖିବା ଆଜି ଭଦ୍ରେଶ୍ୱର ମହାଦେବ ଆସିବେ ହରହରି ବେଶରେ, ଶ୍ରୀକୃଷ୍ଣ ବି ଥିବେ, ଶିବ ବି ଥିବେ, ବିଦୁରଙ୍କ ପାଖରେ ଦର୍ଶନ ଦେବେ। ଆଉ ଏତେ ବିମାନ ଯେଉଁ ଆସୁଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, 100-150 ବିମାନ ଆସିକି ଅପେକ୍ଷା କରିଥିବେ। ଯେତେବେଳେ ହରହରି ବେଶରେ ସେ ଆସିବେ, ସେତେବେଳେ ପରସ୍ପର ସେ ଭେଟ ହେବ, ଲୋକ ଭୋଗ ଚଢ଼େଇବେ, ପୂଜା କରିବେ। ଏ ପରମ୍ପରା ଏକଦମ ନିଆରା। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଲୋକଙ୍କୁ ଜାଣିଛନ୍ତି। ଆମ ଦାୟିତ୍ୱ ଯେ ଆମେ ଆମର ଓଡ଼ିଆ ଏ ପରମ୍ପରାକୁ ପୁରା ଭାରତବର୍ଷରେ ସବୁଆଡ଼େ ଏହାର ପ୍ରସାର ପ୍ରଚାର କରିବା ଦରକାର। ଆମ ଲୋକ ବିଶେଷ କରି ଯୁବକ ଯୁବତୀମାନେ ଜାଣିବା ଦରକାର ଏ ପରମ୍ପରା ଆଉ ତାକୁ ପାଳନ କରିବା କଥା। ଆପଣ ଦେଖୁଛନ୍ତି ଏତେ ଲୋକ ଆସିଛନ୍ତି। ମୁଁ ଚାହିଁବି ଯେ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ଅଞ୍ଚଳ ଉପରେ ଥାଉ, ଆମ ରାଜ୍ୟ ଉପରେ ଥାଉ। ଆମେ ସମସ୍ତେ ଭଗବାନଙ୍କ କାମରେ ନିୟୋଜିତ ରହୁ, ନିଜ ସମାଜ ଗଠନରେ ନିୟୋଜିତ ରହୁ, ଭଲ କାମ ସବୁବେଳେ କରୁ।
ଗାଁରେ ନଥିଲି, ମୁଁ ଭୁବନେଶ୍ୱରରେ ଥିଲି। କେବଳ ଓଳକଣା ମେଳଣକୁ ଦେଖିବା ପାଇଁ ଏଠାକୁ ଆସିଛି। ମାନେ ମୁଁ ଅତ୍ୟଧିକ ଆନନ୍ଦିତ ଅଛି, କାରଣ ଏହା ଆମର ବର୍ଷକରେ ଥରେ ହୁଏ ଏବଂ ଏହାର ବିଶେଷତା ମଧ୍ୟ ମହାନ। ତ ମୁଁ ତ କହିବି ଓଡ଼ିଶାର ସବୁ ପ୍ରାନ୍ତରୁ ଲୋକମାନେ ଆସନ୍ତୁ ଏବଂ ଏହାର ବିଶେଷତା, ଏହାର ପରମ୍ପରା, ଆମ ପୁରାଣରେ କ'ଣ ପାଇଁ ଏହାର ବିଶେଷତା ରହିଛି ତାକୁ ଜାଣନ୍ତୁ। ଏହା ଆମ ହିନ୍ଦୁ ପରମ୍ପରା ବେଶୀ ରିଦ୍ଧିମନ୍ତ କରୁଛି। ଲୋକମାନେ ଆସନ୍ତୁ, ଏହାକୁ ଉପଭୋଗ କରନ୍ତୁ ଏବଂ ଆମର ଯେଉଁ ପରମ୍ପରା, ଆମର ପ୍ରସିଦ୍ଧ ପରମ୍ପରା ସବୁ ଅଛି, ତାକୁ ଜାଣିବାର ସୁଯୋଗ ନେଉ।
ଇଏ ପ୍ରତିବର୍ଷ ଇଏ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ। ଏଠି ପ୍ରାୟ 150ରୁ ଉର୍ଦ୍ଧ୍ୱ ବିମାନ ଏଠିକି ଆସିଥାନ୍ତି, ବିନା ନିମନ୍ତ୍ରଣରେ ଆସିଥାନ୍ତି। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେଇଥାନ୍ତି।